ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁନ୍ ମାସ 13 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆଜି ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ତେଣୁ ସମସ୍ତେ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ରାସନ କତରୁ, କିଷାନ କତରୁ, ତା ସହିତ ସବୁଠାରୁ ଖୁସି ଖବର, ପିଲାଙ୍କର ପାଠପଢ଼ା ପୁରା ମାଗଣା କରିଦେଲେ ସରକାର। ପିଜି ପର୍ଯ୍ୟନ୍ତ, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା। କୌଣସି ଜାଗାରେ ଆପଣଙ୍କୁ ପଇସା ଟଙ୍କାଟିଏ ବି ଦେବା ପାଇଁ ପଡ଼ିବନି, ପୁରା ମାଗଣାରେ ପଢ଼ିବେ ପିଲା। ତା ସହିତ ରାସନର ମଧ୍ୟ ବଡ଼ ଘୋଷଣା ହୋଇଛି, ସିଏମ୍ କିଷାନ ସୁଭଦ୍ରା ଯୋଜନା। ବିଶେଷ କରି ଆବାସ ଯୋଜନା ଯେଉଁ ଅପେକ୍ଷା କରିକି ଥିଲେ ଲୋକମାନେ, ସେମାନଙ୍କ ପାଇଁ ଖୁସି ଖବର, କାରଣ ଆବାସ ଯୋଜନା ବହୁତ ଶୀଘ୍ର ମିଳିବ। ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଘର ଦିଆଯିବ, କେନ୍ଦ୍ର ମଞ୍ଜୁରୀ କରିଛି, ଯେଉଁଟା ଖୁସି ଖବର। ତେଣୁ ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ ଗୋଟେ କରିବେ, ଭିଡ଼ିଓ ଲାଇକ୍ କରିଦେବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା, let's start. ପ୍ରଥମ ଅପଡେଟ୍ ରହୁଛି, ରାଜ୍ୟରେ ବିଜେପି ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। କେଜିରୁ ପିଜି ଦେୟମୁକ୍ତ ହେବ। ସେହିପରି ଶିକ୍ଷାକୁ ସାର୍ବଜନୀନ ଓ ଦେୟମୁକ୍ତ କରାଯିବ। ଅର୍ଥାତ୍ କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଦେୟମୁକ୍ତ ଶିକ୍ଷା ମିଳିବ। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ସୁବିଧା ମିଳିବ। ଏଭଳି ନିଷ୍ପତ୍ତି ନେବାରେ ଓଡ଼ିଶା ପ୍ରଥମ। ସେହିପରି ଆଗାମୀ ଦିନରେ 35 ଲକ୍ଷ ହିତାଧିକାରୀମାନଙ୍କୁ ପକ୍କା ଘର ମିଳିବ। ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀମାନଙ୍କୁ ଘର ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଭତ୍ତା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭତ୍ତା ସମସ୍ୟା ସମାଧାନ ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି। 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ହିତାଧିକାରୀ ଭତ୍ତା ପାଇଛନ୍ତି। ଭତ୍ତା ସମସ୍ୟା କେନ୍ଦ୍ରର। ଟେକ୍ନିକାଲ ଦୃଷ୍ଟିକୋଣରୁ ହିତାଧିକାରୀଙ୍କର ଆକାଉଣ୍ଟକୁ ସ୍ୱତନ୍ତ୍ର ଭାବେ ଯୋଡ଼ାଯାଇଛି, ସେଥିପାଇଁ ଟିକେ ବିଳମ୍ବ ହେଉଛି। ଗୋଟିଏ ମାସ ଯଦି ପାଇନାହାନ୍ତି, ଏକା ସାଙ୍ଗେ ଭତ୍ତା କିପରି ପାଇବେ, ସେ ନେଇ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ରେଳ ପ୍ରକଳ୍ପରେ 90,000 କୋଟି, ସଡ଼କ ପଥରେ 80,000 କୋଟି ପୁଞ୍ଜି ନିବେଶ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋହନ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଗତକାଲିଠାରୁ ରାଜ୍ୟରେ ଲାଗୁ ହୋଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରେ ହିତାଧିକାରୀମାନଙ୍କୁ ଆହୁରି ମାଗଣା ଚାଉଳ ମିଳିବ। ପୂର୍ବରୁ ସେମାନଙ୍କୁ 5 କେଜି ମାଗଣା ଚାଉଳ ମିଳୁଥିବା ବେଳେ ଏବେ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁର ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସଦର ଥାନା ନିପୁର ଗାଁ ନିକଟରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଏନେଇ ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆବଶ୍ୟକୀୟ ବେସରକାରୀ ଓ ସରକାରୀ ଜମି ଚିହ୍ନଟ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନାଁରେ ରେକର୍ଡ କରିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ସହରୀ ସଂଯୋଗୀକରଣ ଏବଂ ଉନ୍ନତ ସାର୍ବଜନୀନ ଭିତ୍ତିଭୂମି ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ରାଜ୍ୟରେ ବିଜେପି ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ରାଜଧାନୀ ଭୁବନେଶ୍ୱରରେ ବହୁ ପ୍ରତୀକ୍ଷିତ ଏକାମ୍ର କାନନ ରାସ୍ତା ଉଦ୍ଘାଟନ କରିଛନ୍ତି। ଗଣିତ ପ୍ରତିଷ୍ଠାନରୁ ଇନଫୋସିଟି ଦେଇ ଏକାମ୍ର କାନନ ରାସ୍ତା ଉଦ୍ଘାଟିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏକା ସାଙ୍ଗେ ମିଳିବ 3 ମାସର ଭତ୍ତା ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବହୁତ ସାରା ଲୋକ ଭତ୍ତା ପାଇନାହାନ୍ତି, ଅପେକ୍ଷାରେ ଅଛନ୍ତି। କେଉଁଠି ଆନ୍ଦୋଳନ ହେଲାନି, କେଉଁଠି ବର୍ତ୍ତମାନ ଆନ୍ଦୋଳନରେ ବସୁଛନ୍ତି ହିତାଧିକାରୀମାନେ, ବହୁତ ହଇରାଣ ହରକତ ହେଉଛନ୍ତି ଦେଖିବା ପାଇଁ ମିଳିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଯେ ମାନେ କେନ୍ଦ୍ର ତରଫରୁ ତ୍ରୁଟି ଦେଖାଦେଇଛି ସଫ୍ଟୱେୟାରରେ, ସଫ୍ଟୱେୟାର ଅପଡେଟ୍ ହେଇଛି। ତେଣୁ ଯେଉଁମାନଙ୍କୁ ଭତ୍ତା ମିଳିନି, 3 ମାସର ଭତ୍ତା ଏକା ସାଙ୍ଗରେ ମିଳିଯିବ ବୋଲି ତଥ୍ୟ ରହୁଛି। ତେଣୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଉରକେଲାର ବାଲୁପାତ୍ର ପିକନିକ୍ ସ୍ପଟ୍ ନିକଟ ଶଙ୍ଖ ନଦୀରେ ବୁଡ଼ି ଜଣେ 23 ବର୍ଷୀୟ ଇଞ୍ଜିନିୟର ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ସୂର୍ଯ୍ୟକାନ୍ତ ନାୟକ। ସେ ରାଉରକେଲାର ରାମନଗର ଜେଲ୍ ରୋଡ ଅଞ୍ଚଳର ପ୍ରଦୀପ ନାୟକଙ୍କ ପୁଅ ବୋଲି ଜଣାପଡ଼ିଛି। ସୂର୍ଯ୍ୟକାନ୍ତ ନିଜର ଚାରିଜଣ ସାଙ୍ଗଙ୍କ ସହିତ ବାଲୁପାତ୍ର ପିକନିକ୍ ସ୍ପଟକୁ ଯାଇଥିଲେ। ସେଠାରେ ଶଙ୍ଖ ନଦୀରେ ଗାଧୋଇବାକୁ ପାଣି ଭିତରକୁ ଓହ୍ଲାଇଥିବା ବେଳେ ହଠାତ୍ ଏକ ଗଭୀର ସ୍ଥାନକୁ ଖସି ପଡ଼ିଥିଲେ। ଦେଖୁ ଦେଖୁ ପ୍ରଖର ସ୍ରୋତରେ ସେ ନିଖୋଜ ହୋଇଯାଇଥିଲେ।
ସାଙ୍ଗମାନେ ତୁରନ୍ତ ଚିତ୍କାର କରି ସ୍ଥାନୀୟ ଲୋକ ପ୍ରଶାସନକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ସୂର୍ଯ୍ୟକାନ୍ତଙ୍କ ମୃତଦେହ ଉଦ୍ଧାର କରିଥିବା ସୂଚନା ରହିଛି। ବର୍ଷା ଋତୁର ନଦୀର ଜଳସ୍ତର ଓ ସ୍ରୋତ ଅଧିକ ଥିବାରୁ ନଦୀରେ ଗାଧୋଇବା ବେଳେ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ପ୍ରଦାନରେ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ହିତାଧିକାରୀମାନଙ୍କୁ ଏକା ସାଙ୍ଗରେ ମିଳିବ 3 ମାସର ଭତ୍ତା। ତା ସହିତ ଖୁସି ଖବର ରହୁଛି, ମଧୁବାବୁ ପେନ୍ସନ୍ ଯୋଜନାରେ ଅଧିକ 6 ଲକ୍ଷ ହିତାଧିକାରୀ ଯୋଡ଼ି ହେବେ। ଏନେଇ ରାଜ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। 60 ବର୍ଷ ହେବା କ୍ଷଣି ଯୋଜନାରେ ସାମିଲ ହେବେ ହିତାଧିକାରୀ। ବୈଷୟିକ ପରିବର୍ତ୍ତନ ଯୋଗୁଁ ଭତ୍ତା ମିଳିବାରେ ସମସ୍ୟା ହୋଇଛି, ତେଣୁ ସେ ଭତ୍ତା ମିଳିଯିବ। ତା ସହିତ ଯେଉଁମାନେ ସବୁ ଅପେକ୍ଷା କରିକି ରହିଥିଲେ, ଭତ୍ତା ପାଇନାହାନ୍ତି, 6 ଲକ୍ଷରୁ ଅଧିକା ହିତାଧିକାରୀ, ସେମାନେ ଖୁବ୍ ଶୀଘ୍ର ସେମାନଙ୍କୁ ଭତ୍ତା ମିଳିବ ବୋଲି ସୂଚନା ରହୁଛି, ଯାହାକି ଏକ ଖୁସି ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଓଡ଼ିଶାରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ଛୁଇଁଲା। ଉତ୍ତର ଓଡ଼ିଶା ଦିଗରୁ ରାଜ୍ୟରେ ପ୍ରବେଶ କଲା ମୌସୁମୀ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ବୋଲି ସୂଚନା ରହୁଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା, ବିଜୁଳି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିଲା। ତ ବର୍ତ୍ତମାନ ବର୍ଷା ଲାଗି ରହିବ, କାରଣ ମୌସୁମୀ ଛୁଇଁ ଯାଇଛି ଓଡ଼ିଶାକୁ। ତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର ଶ୍ରୀ ରାକେଶ କୁମାର ଯାଦବଙ୍କୁ ଏହାର ଭୁବନେଶ୍ୱର ମଣ୍ଡଳର ନୂତନ ମୁଖ୍ୟ ମହାପ୍ରବନ୍ଧକ ବା ସିଜିଏମ୍ ଭାବରେ ନିଯୁକ୍ତି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ଯ୍ୟଟକଙ୍କ ପାଇଁ ବଡ଼ ଖୁସି ଖବର। ଏଥର ସୋମବାର ରଜ ସଂକ୍ରାନ୍ତି ପଡ଼ୁଥିବାରୁ ବନ୍ଦ ହେବନି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସାଧାରଣତଃ ପ୍ରତି ସୋମବାର ସାପ୍ତାହିକ ବନ୍ଦ ରହୁଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଚଳିତ ବର୍ଷ ରଜ ସଂକ୍ରାନ୍ତି ଅବସରରେ ଖୋଲା ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖାକିରେ ଲାଗିଛି କଳଙ୍କ। ଜଣେ ପୋଲିସ କନେଷ୍ଟବଳଙ୍କ ନାଁରେ ଆସିଛି ଦୁଷ୍କର୍ମ ଅଭିଯୋଗ। ଜଣେ ମହିଳା ସଫେଇ କର୍ମଚାରୀଙ୍କୁ କନେଷ୍ଟବଳ ଜଣକ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି କଟକ ବକ୍ସିବଜାର ପୋଲିସ ଲାଇନ୍ ଭିତରେ। ଏନେଇ ମହିଳା ସଫେଇ କର୍ମଚାରୀ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଘଟଣାର ଗୁରୁତ୍ୱକୁ ଦେଖି କନେଷ୍ଟବଳ ପରେଶକୁ କଟକ ଗ୍ରାମାଞ୍ଚଳ ଏସ୍ପି ଚାକିରିରୁ ନିଲମ୍ବନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ୟୁଜି ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଶୁକ୍ରବାର ନିଟ୍ ୟୁଜି ପରୀକ୍ଷା ସମୟ ଅବଧି ବୃଦ୍ଧି। ଏନେଇ ବଡ଼ ଘୋଷଣା କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ନିଟ୍ ପରୀକ୍ଷାର୍ଥୀଙ୍କୁ ମିଳିବ ଅତିରିକ୍ତ 15 ମିନିଟ୍ ସମୟ। ପିଲାଙ୍କୁ 180 ମିନିଟ୍ ବଦଳରେ 195 ମିନିଟ୍ ମିଳିବ ବୋଲି ତଥ୍ୟ ରହୁଛି। ଆସନ୍ତା 21 ତାରିଖରେ ପରୀକ୍ଷା ଅପରାହ୍ନ 2ଟା 5 ରୁ ସରି, ଅପରାହ୍ନ 2ଟାରୁ 5ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ଇନ୍ଧନ ବିକ୍ରୟ ଓ ବଣ୍ଟନ ସମ୍ପର୍କରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଦ୍ୱାରା ଜାରି ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଖୁଚୁରା ଦୋକାନରେ ମୋଟର ସ୍ପିରିଟ୍ ବା ହାଇ ସ୍ପିଡ୍ ଡିଜେଲ ବିକ୍ରୟ ଉପରେ ନୂତନ କଟକଣା ଲାଗୁ କରାଯାଇଛି। କୌଣସି ଯାନ କିମ୍ବା ଗ୍ରାହକ ଗୋଟିଏ ଦିନରେ ପେଟ୍ରୋଲ ପମ୍ପରୁ 200 ଲିଟରରୁ ଅଧିକ ହାଇ ସ୍ପିଡ୍ ଡିଜେଲ କିଣିପାରିବେ ନାହିଁ। ଏହା ସହିତ ବାଣିଜ୍ୟିକ ଓ ସଂସ୍ଥାଗତ ଗ୍ରାହକମାନଙ୍କୁ ଖୁଚୁରା ପେଟ୍ରୋଲ ପମ୍ପରୁ ସିଧାସଳଖ ଇନ୍ଧନ କିଣିବା ପାଇଁ ବାରଣ କରାଯାଇଛି। ଏହି ବ୍ୟବସ୍ଥା ପ୍ରାରମ୍ଭିକ ଭାବରେ ଆଗାମୀ 90 ଦିନ ପାଇଁ କାର୍ଯ୍ୟକାରୀ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ଆସନ୍ତା ବର୍ଷର ପାଣିପାଗ ସ୍ଥିତି ପ୍ରାଣଘାତକ ହେବ। ମୌସୁମୀ ବର୍ଷା କମିବ, ଶୀତଦିନେ ଶୀତ ଗାୟବ ହୋଇଯିବ। ଆସନ୍ତା ଗ୍ରୀଷ୍ମ ଋତୁ ଜନଜୀବନ ପାଇଁ ବେଶ ଭୟଙ୍କର ପ୍ରମାଣିତ ହେବ। କାରଣ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହୋଇଛି ଜଳବାୟୁ ପ୍ରକ୍ରିୟା ଏଲ୍ ନିନୋ। ଏହା ବିଷୁବରେଖୀୟ ପ୍ରଶାନ୍ତ ମହାସାଗରରେ ପାଣି ଅସ୍ୱାଭାବିକ ଭାବେ ଗରମ ହେବା ସହିତ ଜଡ଼ିତ ଏକ ପ୍ରାକୃତିକ ଜଳବାୟୁଗତ ଘଟଣା ଅଟେ ବୋଲି ସୂଚନା ରହୁଛି। ତ ଯାହାଫଳରେ ବିଭିନ୍ନ ଜାଗାରେ ବର୍ଷା କମ୍ ହେବା ସହିତ ମରୁଡ଼ିର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ଫିଟନେସ୍ ପ୍ରଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇତିହାସ ରଚିଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। Russian grand sand master cup 2026ର ହେଲେ ବିଜେତା।
ପରବର୍ତ୍ତୀ ଅପଡେଟ୍ ରହୁଛି, ମାତ୍ର 5 ଟଙ୍କାରେ ମିଳୁଛି ପେଟପୁରା ମାଛ ଭାତ, ସରକାରଙ୍କୁ ପ୍ରଶଂସାରେ ପୋତିଲେ ଜନତା। ପଶ୍ଚିମବଙ୍ଗରେ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ସାଧାରଣ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଆରମ୍ଭ ହୋଇଥିବା ମା ଆହାର କିଚେନ୍ ମାଧ୍ୟମରେ ଏବେ ସାଧାରଣ ଜନତାଙ୍କୁ ମାତ୍ର 5 ଟଙ୍କାରେ ପେଟପୁରା ଭାତ, ମାଛ ପିସ୍ ଓ ମାଛ ଝୋଳ ଯୋଗାଇ ଦିଆଯାଉଥିବା ତଥ୍ୟ ରହୁଛି। ସରକାରଙ୍କର ଏହି ଜନକଲ୍ୟାଣକାରୀ ଯୋଜନାକୁ ନେଇ ସ୍ଥାନୀୟ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ, ବିଧର୍ମୀ କାର୍ଯ୍ୟ କରୁଛି ଇସ୍କନ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ପରବର୍ତ୍ତୀ ଅପଡେଟ୍ ରହୁଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ନିଟ୍ ପୁନଃ ପରୀକ୍ଷା ପାଇଁ ପ୍ରାୟ ପ୍ରସ୍ତୁତି ସମାପ୍ତ କରିଛି। ନିଟ୍ ୟୁଜି ପରୀକ୍ଷା ପ୍ରଥମେ ମେ 3ରେ ହୋଇଥିବା ବେଳେ ପେପର ଲିକ୍ ସାମ୍ନାକୁ ଆସିବା ପରେ ଏହାକୁ ବାତିଲ କରାଯାଇଥିଲା। ତ ପୁନଃ ପରୀକ୍ଷା ଜୁନ୍ 21 ତାରିଖରେ ହେବ ବୋଲି ସୂଚନା ରହୁଛି। ତ ଏହି ସମୟରେ ଅଧିକ ସମୟ ଦିଆଯାଇଛି। ତା ସହିତ ବଦଳିଲା ଉତ୍ତରପତ୍ରର ଲେ ଆଉଟ୍ ବୋଲି ସୂଚନା ରହୁଛି। ଯେଉଁ ଉତ୍ତରପତ୍ର, ତାର ଲେ ଆଉଟ୍ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନଲାଇନରେ ଖାଇବା ମଗାଇଲା, ପଡ଼ିଲା ମହଙ୍ଗା, ଆକାଉଣ୍ଟରୁ ଉଡ଼ିଗଲା 93,000 ଟଙ୍କା। ଅନଲାଇନରେ ଖାଇବା ମଗାଇ ଠକେଇର ଶିକାର ହେଲେ ବରିଷ୍ଠ ସାମ୍ବାଦିକ। ଚାହୁଁ ଚାହୁଁ ଆକାଉଣ୍ଟରୁ କଟିଗଲା 93,000 ଟଙ୍କା। ଏନେଇ ସାମ୍ବାଦିକ ଜଣକ ଗତକାଲି ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଥିବା ତଥ୍ୟ ରହୁଛି। ଖବର ମୁତାବକ, ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ଏକ ଡେଲିଭରି ଆପ୍ରୁ ଖାଦ୍ୟ ମଗାଇଥିଲେ। ଖାଦ୍ୟ ଆସିବା ପାଇଁ ଉକ୍ତ ଆପ୍ରେ ନିର୍ଦ୍ଦିଷ୍ଟ ସମୟ ଦେଖାଇଥିଲା। ଏହାପରେ ଡେଲିଭରି ବୟ ତାଙ୍କୁ ନ ଜଣାଇ ଘର ବାହାରେ ଖାଦ୍ୟ ରଖିଦେଇ ଯାଇଥିଲେ। ହେଲେ ଏହା ନ ଜାଣିପାରି ସାମ୍ବାଦିକ ଜଣକ ଖାଦ୍ୟ ନ ପାଇବାରୁ ଗୁଗଲର ଉକ୍ତ ଖାଦ୍ୟ ଡେଲିଭରି ଆପ୍ର କଷ୍ଟମର କେୟାର ନମ୍ବର ଖୋଜି କଲ୍ କରିଥିଲେ। ମାତ୍ର ଉକ୍ତ ନମ୍ବରଟି ଖାଦ୍ୟ ଡେଲିଭରି ଆପ୍ ପରିବର୍ତ୍ତେ ସାଇବର ଠକଙ୍କର ଥିଲା। ଏହାପରେ ସାଇବର ଠକ ବଡ଼ ପଣ୍ଡାଙ୍କର ଫୋନ୍ ହ୍ୟାକ୍ କରି ଦୁଇଟି ପର୍ଯ୍ୟାୟରେ ପ୍ରାୟ 93,000 ଟଙ୍କା ଠକି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଣେ ଅଭିଯୁକ୍ତ ସିଧାସଳଖ ଯଦି ହାଜର ନ ହୁଏ, ତାହେଲେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜଣେ ଅଭିଯୁକ୍ତ ଯଦି ଅଦାଲତଙ୍କ ବାରମ୍ବାର ନୋଟିସ୍ ସତ୍ତ୍ୱେ ହାଜର ହେଉନାହାନ୍ତି, ତାହେଲେ ତାଙ୍କୁ ନୋଟିସ୍ କରାଯାଇପାରିବ କିମ୍ବା ତାଙ୍କ ବିରୁଦ୍ଧରେ ଜାମିନଯୁକ୍ତ ପରୱାନା ଜାରି କରାଯାଇପାରିବ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟରେ ମତ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଉପକଣ୍ଠରେ ଥିବା All India Institute of Medical Science ବା ଏମ୍ସ ପରିସରରେ ଏକ ବଡ଼ ଧରଣର ଅସନ୍ତୋଷ ଦେଖାଦେଇଛି। ବକେୟା ଦରମା ପାଇବା ଏବଂ ଇପିଏଫ୍ ଟଙ୍କା ଜମା ନହେବା ପ୍ରତିବାଦରେ ସଂସ୍ଥାରେ କାର୍ଯ୍ୟରତ ପ୍ରାୟ 440 ଜଣ ସୁରକ୍ଷାକର୍ମୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ସୂଚନା ରହିଛି। ଏମ୍ସର ପ୍ରଶାସନିକ ଭବନ ସମ୍ମୁଖରେ ସେମାନେ ଏକାଠି ହୋଇ ନିଜର ହକ୍ ପାଇଁ ନାରାବାଜି କରିବା ସହିତ ଧାରଣା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମ ଏସିଆ ସଙ୍କଟର ପ୍ରଭାବ, ସରକାରୀ ଗାଡ଼ି ବ୍ୟବହାର ଉପରେ ଓଡ଼ିଶା ସରକାରଙ୍କର କଡ଼ା କଟକଣା, କେବଳ ଇଭି ଗାଡ଼ି କିଣିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱତନ୍ତ୍ର ସଘନ ସଂଶୋଧନର 14 ଦିନ। ଓଡ଼ିଶାରେ 97.63% ଫର୍ମ ବଣ୍ଟନ ଶେଷ ହୋଇଛି। 58 ଲକ୍ଷରୁ ଅଧିକ ଭୋଟରଙ୍କ ତଥ୍ୟ ଡିଜିଟାଇଜେସନ୍ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ଘର କ୍ରେତା, ଜମି ମାଲିକ ଏବଂ ପ୍ରମୋଟରମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାଦ୍ୱାରା 5 ଅକ୍ଟୋବର 2016ରେ ରିଏଲ୍ ଏଷ୍ଟେଟ୍ ଆକ୍ଟ ବା ରେରା ଲାଗୁ ହେବା ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପଗୁଡ଼ିକରେ ଆପାର୍ଟମେଣ୍ଟ ୟୁନିଟ୍ ଗୁଡ଼ିକର ପଞ୍ଜୀକରଣ ସହଜ ହୋଇପାରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ମୁଦ୍ରାସ୍ଫୀତି ହାର, ପୁଣି ମହଙ୍ଗା ହେବ ଖାଦ୍ୟ ପଦାର୍ଥ। ତ ଦେଖନ୍ତୁ, ଦେଶରେ ମୁଦ୍ରାସ୍ଫୀତି ହାର ମହଙ୍ଗା ହୋଇଛି, ତ ଯାହାଫଳରେ ପନିପରିବା କତରୁ ବିଭିନ୍ନ ଦର ମହଙ୍ଗା ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନଛିପୁରରେ ଦଶପଲ୍ଲା ବିଡିଓ ଶରତ ମଲ୍ଲିକଙ୍କ ଗାଡ଼ି ଉପରକୁ ଟେକାପଥର ମାଡ଼ ହୋଇଛି। ବିଡିଓ ନିର୍ବାଚନ କାର୍ଯ୍ୟରେ ଯାଇ ନଛିପୁର ଦେଇ ଅଫିସକୁ ଫେରୁଥିବା ବେଳେ ଟେକା ମାଡ଼ ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ଯୁବକ ଟେକା ମାଡ଼ କରିଥିଲେ। ଟେକାଟି ଗାଡ଼ିର ଷ୍ଟିଅରିଂରେ ବାଜି ରହିଯାଇଥିଲା। ବିଡିଓ ଏବଂ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହୁଛି। ବିଡିଓ ବି ଏହାକୁ ସ୍ୱୀକାର କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳକୁ ଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଚଣ୍ଡ ଶବ୍ଦ ଶୁଣି ଦୌଡ଼ିଲେ। ବାଲେଶ୍ୱର ଆକାଶରେ ପ୍ରଚଣ୍ଡ ଶବ୍ଦ। ପ୍ରଚଣ୍ଡ ଶବ୍ଦ ଯୋଗୁଁ ଥରିଲା ଘର ଓ ଝରକା। ପୂର୍ବରୁ ଏଭଳି ଶବ୍ଦ ଅନେକ ଥର ଦେଖିବା ପାଇଁ ମିଳିଥିଲା। ଗତକାଲି ଦିନ 10ଟା 9 ମିନିଟ୍ ବେଳେ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ କେଉଁଠି କ'ଣ ହୋଇଛି, ତାକୁ ନେଇ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ।
କିନ୍ତୁ ଦୁଇଟି ଦ୍ରୁତଗାମୀ ଜେଟ୍ ଆକାଶରେ ଦୃଶ୍ୟମାନ ହୋଇଥିଲା। ପୂର୍ବରୁ ଶୂନ୍ୟ ଆକାଶରେ ଦ୍ରୁତଗାମୀ ଜେଟ୍ ସାଉଣ୍ଡ ବ୍ୟାରିୟର ଅତିକ୍ରମ କରିଲା ବେଳେ ପ୍ରଚଣ୍ଡ ଶବ୍ଦ ହେବାର ନଜର ରହିଛି। ଆଜି ମଧ୍ୟ ସମାନ ଘଟଣା ଘଟିଥିବା ଅନୁମାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୀବନ ଯୁଦ୍ଧରେ ହାରିଗଲେ ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ଦୀର୍ଘ ଏକ ସପ୍ତାହ ଧରି ଜୀବନ ମରଣ ସହିତ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ଆଶୁତୋଷ। ତାଙ୍କ ଶରୀରର 80% ପୋଡ଼ିଯାଇଥିଲା। ଚିକିତ୍ସା ପାଇଁ ବ୍ରହ୍ମପୁର ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସର ବର୍ନ ବିଭାଗରେ ଚାଲିଥିଲା ଚିକିତ୍ସା। ପରବର୍ତ୍ତୀ ଅପଡେଟ୍ ରହୁଛି, ବଡ଼ ଘୋଷଣା କଲେ ରାଜ୍ୟ ସରକାର। ନିଟ୍ ୟୁଜି ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ସେବା। ଆଡମିଟ୍ କାର୍ଡ଼ ଦେଖାଇ ପରୀକ୍ଷାର୍ଥୀ ଓଏସ୍ଆରଟିସି ବସ୍ରେ ମାଗଣାରେ ଯାଇପାରିବେ। ପରୀକ୍ଷା କେନ୍ଦ୍ରରେ ସହଜରେ ପହଞ୍ଚିବା ପାଇଁ ମାଗଣା ବସ୍ ସେବା ହେଇଛି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗର ନିର୍ଦ୍ଦେଶ ରହିଛି। ଆସନ୍ତା 21 ତାରିଖରେ ନିଟ୍ ୟୁଜି ପୁନଃ ପରୀକ୍ଷା ହେବ ବୋଲି ତଥ୍ୟ ରହୁଛି। ରାଜ୍ୟର 134ଟି ପରୀକ୍ଷା କେନ୍ଦ୍ରରେ 56,983 ଜଣ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ବୋଲି ସୂଚନା ରହୁଛି। ମାଗଣାରେ ବସ୍ ସେବା ଉପଲବ୍ଧ କରାଯାଇଥିବା ସ୍ଥାନଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବାରିପଦା, ବ୍ରହ୍ମପୁର, ଭଦ୍ରକ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ନବରଙ୍ଗପୁର, ରାୟଗଡ଼ା, ଭବାନୀପାଟଣା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଜୟପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ଫୁଲବାଣୀ, ପୁରୀ, ରାଇରଙ୍ଗପୁର, ସମ୍ବଲପୁର, ରାଉରକେଲା ସମେତ ପାରଳାଖେମୁଣ୍ଡି ଆଦି ସ୍ଥାନରେ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ସୋମବାର ଜୁନ୍ 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ସରକାରୀ ଛୁଟି ଦିବସ ଯୋଗୁଁ ଆସନ୍ତା 15ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସୂଚନା ରହୁଛି। ତେବେ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣମାନଙ୍କୁ ସମ୍ବାଦପତ୍ର ତଥା ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜୁଲାଇ ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଇ କେୱାଇସି ଅପଡେଟ୍ କରିବା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ ଆଉ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀମାନଙ୍କର ଇ କେୱାଇସି ଦେଖାଉଛି। ତେଣୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ମିଳିବ। ତେଣୁ ତା ପୂର୍ବରୁ ସମସ୍ତେ ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ରେ ରି କେୱାଇସି ଦେଖାଉଛି, ଜନସେବା କେନ୍ଦ୍ରକୁ ଯାଇକି ଆଉ ଥରେ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ, ନହେଲେ ଟଙ୍କା ପାଇବେ ନାହିଁ। ତା ସହିତ ଟଙ୍କା ପାଇବା ପୂର୍ବରୁ ବ୍ୟାଙ୍କ ଖାତା ଆକ୍ଟିଭ ରଖନ୍ତୁ ଆଉ ବ୍ୟାଙ୍କରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖନ୍ତୁ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ପାଇଁ କଟିଯାଇଛି, ପୂର୍ବରୁ ରାସନ କାର୍ଡ଼ ଥିଲା, ସୁଭଦ୍ରା ଟଙ୍କା ପାଉଥିଲେ, ଏବେ ରାସନ କାର୍ଡ଼ କଟିଯାଇଛି ବୋଲି ସୁଭଦ୍ରା ଟଙ୍କା ମିଳୁନି, ସେମାନେ ବ୍ଲକରେ ଯାଇକି ସାକ୍ଷାତ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ଇ କେୱାଇସି କରିନାହାନ୍ତି। ତ ଯାହାଫଳରେ ସରକାର ଟଙ୍କା ତ ପଠାଉଛନ୍ତି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଉନି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଇ କେୱାଇସି ସମ୍ପୂର୍ଣ୍ଣ କରୁଛନ୍ତି, ସେତେବେଳେ ଟଙ୍କା ବ୍ୟାଙ୍କ ଖାତାକୁ ଆସୁଛି। ତେଣୁ ଆପଣମାନଙ୍କୁ ଯଦି ବି ସିଏମ୍ କିଷାନ ଟଙ୍କା ମିଳୁନାହିଁ, ଆଗରୁ ମିଳୁଥିଲା, ତାହେଲେ ଆପଣମାନେ ନିହାତି ଭାବେ ଚେକ୍ କରନ୍ତୁ ସିଏମ୍ କିଷାନ ଯୋଜନାରେ ଯାଇକି ଆପଣମାନେ ଇ କେୱାଇସି ଆପଣଙ୍କର ଅଛି କି ନାହିଁ। ଯଦି ନାହିଁ, ଇ କେୱାଇସି କରନ୍ତୁ। ତାପରେ ବ୍ୟାଙ୍କରେ ମଧ୍ୟ ଇ କେୱାଇସି କରନ୍ତୁ ଯଦି ବ୍ୟାଙ୍କ ଖାତା ଆକ୍ଟିଭ୍ ନାହିଁ। କାରଣ ବହୁତ ସାରା ଚାଷୀ ଭାଇମାନେ ବ୍ୟାଙ୍କ ଖାତାକୁ ଆକ୍ଟିଭ୍ ରଖୁନାହାନ୍ତି, ଏଭଳି ପକେଇକି ରଖୁଛନ୍ତି। ତ ଅଧିକ ଦିନ ଯଦି ଆପଣମାନେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ନ କରିବେ ବା ମିନିମମ୍ ବାଲାନ୍ସ ମେଣ୍ଟେନ୍ ନ କରିବେ, ସେ ଅଟୋମେଟିକ୍ ଡିଆକ୍ଟିଭେଟ୍ ହେଇଯିବ। ତେଣୁ ଯାହାଫଳରେ ପଇସା ତ ସରକାରଙ୍କ ତରଫରୁ ପଠାଉଛନ୍ତି, କିନ୍ତୁ ଆପଣଙ୍କ ବ୍ୟାଙ୍କ ଖାତାରେ ଆସିପାରିବନି। ତେଣୁ ବ୍ୟାଙ୍କ ଖାତାକୁ ସବୁବେଳେ ଆକ୍ଟିଭ୍ ରଖନ୍ତୁ, ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷର ଶେଷ ଚନ୍ଦ୍ରଗ୍ରହଣ 28 ଅଗଷ୍ଟରେ ହେବ, ଯାହା ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ସହିତ ସମାନ। ଏହି ଦିନ ରକ୍ଷାବନ୍ଧନ ପର୍ବ ମଧ୍ୟ ପାଳନ କରାଯିବ। ଧାର୍ମିକ ଶାସ୍ତ୍ର ଅନୁସାରେ ଗ୍ରହଣର ସମୟକୁ ସାଧାରଣ ବୋଲି ବିବେଚନା କରାଯାଏ ନାହିଁ। ତେଣୁ ଏହି ସମୟରେ ଲୋକଙ୍କୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ତ ଦେଖନ୍ତୁ, ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ଝାଡ଼ୁ ପୋଛା ବନ୍ଦ ରଖନ୍ତୁ, ଶୁଅନ୍ତୁ ନାହିଁ, ସିଲେଇ ବା କାର୍ଯ୍ୟ ଯେଉଁମାନେ ବୁଣାକାର କରୁଛନ୍ତି କରନ୍ତୁ ନାହିଁ। ଯଦି ଆପଣଙ୍କର ମାନେ ପ୍ରେଗନେଣ୍ଟ ଅଛନ୍ତି, ଗର୍ଭବତୀ ମହିଳାମାନେ ସିଲେଇ କରନ୍ତୁ ନାହିଁ ବା କୌଣସି ଧାରୁଆ ଅସ୍ତ୍ର ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ପୂଜା ପାଠ ବି ଏହି ସମୟରେ କରିବା ପାଇଁ ମନା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଜୁନ୍ 14 ବା ପହିଲି ରଜରେ ଅନେକ ଟ୍ରେନ୍ ବାତିଲ। ଯାତ୍ରା କରିବା ପୂର୍ବରୁ ସ୍ଥିତି ଯାଞ୍ଚ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳବୈଶାଖୀ ବିପନ୍ନ ଗଜେନ୍ଦ୍ରଙ୍କୁ ମିଳିଲା ସରକାରୀ ଗୃହ କାର୍ଯ୍ୟାଦେଶ ବୋଲି ସୂଚନା ରହୁଛି। ତ ଯାହାକି ସ୍ଥାନୀୟ ପ୍ରଶାସନ ତୁରନ୍ତ ତତ୍ପରତା ପ୍ରକାଶ କରିଛି।
ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାରୀ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ସୂଚନା ରହୁଛି। ଏହା ସହିତ ଅନ୍ୟ 9 ଜଣଙ୍କୁ ଗୃହ ଏବଂ 8 ଜଣଙ୍କୁ ନୂତନ ରାସନ କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଲେଡି ସୁପରଭାଇଜର ଓ ବ୍ଲକ ସଂଯୋଜକମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯାଇଛି। ଏହି ସ୍ମାର୍ଟଫୋନ୍ରେ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ ଆପ୍ଲିକେସନ୍ ରହିଛି। ସ୍ମାର୍ଟଫୋନ୍ ଜରିଆରେ ଗାଁ ଗାଁରେ ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀଙ୍କୁ ବିଭାଗର ବିଭିନ୍ନ ଯୋଜନା ବିଷୟରେ ଅବଗତ କରିବା ସହିତ ସମସ୍ୟାର ସମାଧାନ କରିପାରିବେ ବୋଲି ସୂଚନା ରହୁଛି। ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରାୟ 80,000 ସ୍ମାର୍ଟଫୋନ୍ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିଶୁ ଏବଂ ମାଆମାନଙ୍କର ପୋଷଣର ସ୍ଥିତିର ସଠିକ୍ ତଥା ପ୍ରଭାବଶାଳୀ ତଦାରଖ ପାଇଁ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି। ଏହି ସ୍ମାର୍ଟଫୋନ୍ ସାହାଯ୍ୟରେ ପୋଷଣ ଅଭିଯାନର ବିଭିନ୍ନ କାର୍ଯ୍ୟକ୍ରମ, ଯେପରିକି ହିତାଧିକାରୀଙ୍କର ପଞ୍ଜୀକରଣ, ଦୈନନ୍ଦିନ ତଥ୍ୟ ଏଣ୍ଟ୍ରି, ପରିପୂରକ ପୋଷଣ ବଣ୍ଟନର ସମୀକ୍ଷା, ଶିଶୁଙ୍କ ଓଜନ ଓ ଉଚ୍ଚତା ବୃଦ୍ଧିର ମାପ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଆଦିର ସହଜ ଓ ଦକ୍ଷ ପରିଚାଳନା କରାଯାଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,37,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,44,590 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମ ଅନ୍ନଦାତାଙ୍କ ସମୃଦ୍ଧି ଆମର ଲକ୍ଷ୍ୟ। ସିଏମ୍ କିଷାନ ଯୋଜନା ମାଧ୍ୟମରେ 2025-26 ଆର୍ଥିକ ବର୍ଷରେ 51 ଲକ୍ଷ ପ୍ଲସ୍ ଚାଷୀ ପରିବାରକୁ 2066 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହି ଯୋଜନାରେ ଅତିରିକ୍ତ 5 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ଯୋଡ଼ି ହୋଇଥିବା ବେଳେ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର, ତା ସହିତ ସହରାଞ୍ଚଳର କୃଷକ ଭାଇ ଭଉଣୀମାନେ ସିଧାସଳଖ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା। ପୁରୁଣା ବ୍ରହ୍ମପୁରଠାରେ ପାଣ୍ଡବନଗର ଅଞ୍ଚଳବାସୀଙ୍କର ରାସ୍ତାରୋକ। କନେଷ୍ଟବଳଙ୍କ ପତ୍ନୀ ଓ ଶାଳକଙ୍କୁ ଗିରଫ ଦାବିରେ ଆନ୍ଦୋଳନ ଜାରି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଧାନ କ୍ରୟ ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥା। ବରଗଡ଼ରେ ଗଜା ହେଲାଣି ଶହ ଶହ ବସ୍ତା ଧାନ। ପଦମପୁରରେ ଧାନ ବିକି ନପାରି ଚାଷୀ ଆଖି ବୁଜିଥିବା ନେଇ ଆସିଛି ଅଭିଯୋଗ। ସୁବର୍ଣ୍ଣପୁରରେ ପରିଶ୍ରମର ଫସଲ ବିକି ନପାରି ରାଜରାସ୍ତାରେ ଚାଷୀ। ଖରିଫ ଋତୁ ଆରମ୍ଭ ହୋଇଥିବା ବେଳେ ଏବେ ବି ମଣ୍ଡିରୁ ରବି ଧାନ ନ ଉଠିବା ଯୋଗୁଁ ଚାଷୀକୂଳ ଚିନ୍ତାରେ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯେଉଁଠି ଅସୁବିଧା ହେଉଛି ତାର ସମାଧାନ ହେବ। ଏପଟେ ମୌସୁମୀ ଛୁଇଁଛି ଓଡ଼ିଶା, ତେଣୁ ବର୍ଷା ବିଭିନ୍ନ ଜାଗାରେ ଜାରି ରହିଛି। ତେଣୁ ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କେଉଁଠି ଧାନ ଗଜା ହେଇତେ ବସିଲାଣି। ଏହାକୁ ନେଇ ଚାଷୀକୂଳ ଚିନ୍ତାରେ ଅଛନ୍ତି। ଯେତେ ଯାହା ହେଲେ ବି ଧାନ ଉଠୁନଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଶୁଭାରମ୍ଭ କଲେ ସିଏମ୍ ମୋହନ ମାଝୀ। ଏଣିକି ହିତାଧିକାରୀଙ୍କୁ 5 କିଲୋ ବଦଳରେ ମୁଣ୍ଡ ପିଛା 10 କିଲୋ ଚାଉଳ ମିଳିବ। ରାଜ୍ୟର 3 କୋଟି 28 ଲକ୍ଷ 52 ହଜାର ହିତାଧିକାରୀ ଉପକୃତ ହେବେ। ମୋଟ 8813 କୋଟି ଟଙ୍କା ବ୍ୟୟବରାଦ ଯୋଜନା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଅନ୍ନପୂର୍ଣ୍ଣା ଯୋଜନା ହୋଇଛି। ଶିଶୁ ଅପପୁଷ୍ଟି, ଅନାହାର ରୋକିବାକୁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 574 କୋଟିରେ ଜନାଶ୍ରୟ କୋଠା ନିର୍ମାଣ ହୋଇଥିବା ମଧ୍ୟ ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 17ରେ ଖୋଲିବ ସ୍କୁଲ ଆଉ କଲେଜ। ତ ଯାହାକି ରଜ ଛୁଟି ସରିବା ପରେ ସ୍କୁଲ ଖୋଲିବ। ଯେହେତୁ ମୌସୁମୀ ଓଡ଼ିଶା ଛୁଇଁ ସାରିଛି, ତେଣୁ ପାଗ ମଧ୍ୟ ଅନୁକୂଳ ହୋଇଛି, ଖରା ବିଶେଷ ନାହିଁ। ତେଣୁ ଖରା ଯଦି ନ ହୁଏ, ତାହେଲେ ଛୁଟି ଆଉ ବଢ଼ିବନି ବୋଲି ଆଶା କରାଯାଉଛି। 17 ତାରିଖରେ ସ୍କୁଲ ଖୋଲିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଶସ୍ତା ଓ ନକାରାତ୍ମକ କଣ୍ଟେଣ୍ଟରୁ ଦୂରେଇ ରହିବାକୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ଇନଫ୍ଲୁଏନ୍ସରମାନେ ସମୃଦ୍ଧ ଓଡ଼ିଶାର ଶକ୍ତିଶାଳୀ ଡିଜିଟାଲ ଆମ୍ବାସଡର। ସରକାରଙ୍କୁ ସମାଲୋଚନା କରନ୍ତୁ, କିନ୍ତୁ ଦେଶକୁ ଅସମ୍ମାନ ଗ୍ରହଣୀୟ ନୁହେଁ। ଯେଉଁ ଚିନ୍ତାଧାରାର ସମର୍ଥକ ହୁଅନ୍ତୁ ନା କାହିଁକି, ରାଷ୍ଟ୍ର ସର୍ବୋପରି ହେବା ଉଚିତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଢେଙ୍କାନାଳ ଏସ୍ପି ଅଫିସ ପରିସରରେ ବାପ ପୁଅଙ୍କର ଆତ୍ମାହୁତି ଉଦ୍ୟମ। ସଦର ଥାନା ଭାପୁର ଫାଣ୍ଡି ରାଣୀପାଳ ଗାଁର ବାପ ପୁଅଙ୍କର ଆତ୍ମାହୁତି ଉଦ୍ୟମ। ବାପାଙ୍କ ସହିତ ଦ୍ୱିତୀୟ ବର୍ଷ ଆଇନ ଛାତ୍ରଙ୍କର ଆତ୍ମାହୁତି ଉଦ୍ୟମ। ଜମି ବିବାଦକୁ ନେଇ ପୋଲିସ ଏକପାଖିଆ ମାମଲା କରିଥିବା ଅଭିଯୋଗ, ଯାହାକୁ ନେଇ ପୋଲିସ ନିର୍ଯାତନା ଦେଉଥିବା ଅଭିଯୋଗ କରି ଏଭଳି ପଦକ୍ଷେପ। ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ ବେଳେ ବଞ୍ଚାଇଲେ କର୍ମଚାରୀ। ଘଟଣାରେ ହସ୍ତକ୍ଷେପ କରି ତଦନ୍ତ କରିବେ ବୋଲି ଏସ୍ପିଙ୍କର ପ୍ରତିଶ୍ରୁତି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯେଉଁମାନେ ବିଗିନର୍ସ, ସେମାନେ ଟ୍ରେଡିଂ ଯଦି କରିବା ପାଇଁ ଚାହୁଁଛନ୍ତି, କ'ଣ ଦରକାର? ପ୍ରଥମେ demat account, trading account, bank account ଦରକାର। ଟ୍ରେଡିଂର ପ୍ରକାର: ଇଣ୍ଟ୍ରାଡେ ଟ୍ରେଡିଂ, ଗୋଟେ ଦିନରେ ବାଏ ସେଲ୍ କରିବେ, ରିସ୍କ ବେଶୀ। ସୁଇଙ୍ଗ ଟ୍ରେଡିଂ, କିଛି ଦିନ ବା କିଛି ସପ୍ତାହ ଧରି ସେୟାର ରଖାଯାଏ, ବିଗିନର୍ସ ପାଇଁ ଭଲ।
ଠିକ୍ ଅଛି। ଟ୍ରେଡିଂ ଆରମ୍ଭ କରିବା ପୂର୍ବରୁ ସାତଟି କଥା ପ୍ରଥମେ ଶିଖନ୍ତୁ। ଜ୍ଞାନ ବିନା ଟ୍ରେଡିଂ କରିବା ମାନେ ଆଖି ବନ୍ଦ କରି ଗାଡ଼ି ଚଲାଇବା ପରି। ଛୋଟ ଆମାଉଣ୍ଟରୁ ଆରମ୍ଭ କରନ୍ତୁ। 500 କିମ୍ବା 1000ରୁ ପ୍ରାକ୍ଟିସ୍ କରନ୍ତୁ। ବାର ବାର ପ୍ରାକ୍ଟିସ୍ ଯେତେବେଳେ ଭଲସେ ହେଇଯିବ, ସେତେବେଳେ ବଡ଼ ଆମାଉଣ୍ଟ ଆପଣମାନେ ଇଏ କରିବେ। ଷ୍ଟପ୍ ଲସ୍ ବ୍ୟବହାର କରନ୍ତୁ, ଲୋଭ କରନ୍ତୁ ନାହିଁ, ଟିପ୍ସ ଉପରେ ଭରସା କରନ୍ତୁ ନାହିଁ, ରିସ୍କ ମ୍ୟାନେଜମେଣ୍ଟ କରିବା ଶିଖନ୍ତୁ, ପେସେନ୍ସ ରଖନ୍ତୁ। ବିଗିନର ମାନେ କେଉଁ କଥା ଶିଖିବା ଉଚିତ? କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ, ସପୋର୍ଟ ଆଉ resistance, trend line, volume analysis, risk management, stop loss ଆଉ ଟାର୍ଗେଟ୍। ସାଧାରଣ ଭୁଲ: ଲୋନ୍ ନେଇ ଟ୍ରେଡିଂ କରନ୍ତୁ ନାହିଁ, ଅନ୍ୟ ଟିପ୍ସରେ ବାଏ କରନ୍ତୁ ନାହିଁ, ଷ୍ଟପ୍ ଲସ୍ ନ ଲଗେଇକି ଟ୍ରେଡିଂ କରନ୍ତୁ ନାହିଁ, ଲସ୍ ହେଲେ ରିଭେଞ୍ଜ ଟ୍ରେଡ୍ କରନ୍ତୁ ନାହିଁ, ରାତିରେ ଧନୀ ହେବାର ସ୍ୱପ୍ନ ଦେଖନ୍ତୁ ନାହିଁ। ତେଣୁ ପ୍ରଥମେ ଶିଖନ୍ତୁ, ତାପରେ ଆପଣମାନେ ଟ୍ରେଡିଂ କରିବେ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନେ ସେଥିରେ ଭଲ ଟ୍ରେଡ୍ କରିପାରିବେ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।